ହୁ ହୁ ହୋଇ ଜଳୁଛି ନଳଘାସ ବଣ। ନିଆଁର ଆଁରେ ପୋଡ଼ି ଜଳି ଯାଉଛି ଶହ ଶହ ଏକର ନଳ ବଣ। ନିଆଁ ଯୋଗୁଁ ବିପଦରେ ବିଦେଶୀ ପକ୍ଷୀ ଆଉ ଜଳଜନ୍ତୁ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଧୂଆଁମୟ। ଖରାଦିନ ଆରମ୍ଭ ହେଉ ହେଉ ନିଆଁ ଲାଗିବା ଆରମ୍ଭ ହୋଇଗଲାଣି, ସେ ପୁଣି ଚିଲିକା ହ୍ରଦ ନିକଟ ନଳଘାସ ବଣରେ। ଗତକାଲି ମଧ୍ୟାହ୍ନରୁ ଚିଲିକାର ନଳଘାସ ବଣରେ ଲାଗିଥିଲା ନିଆଁ। ଟାଙ୍ଗି ରେଞ୍ଜ ଅନ୍ତର୍ଗତ ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଲିନାସୀ, ସୋରଣ, ମାନସିଂପୁର ଆଦି ଗାଁ ନିକଟରେ ଥିବା ଏହି ଘାସ ଜଙ୍ଗଲରେ ଲାଗିଥିଲା ନିଆଁ। ନିଆଁ ଯୋଗୁଁ ଆକାଶ ପୁରା ଧୂଆଁମୟ ହୋଇଥିଲା। ତେବେ ନିକଟରେ ଚିଲିକା ହ୍ରଦ ଥିବାରୁ ନିଆଁର ପ୍ରକୋପ ଯୋଗୁଁ ଜଳଜନ୍ତୁ ବିପଦରେ ପଡ଼ିଛନ୍ତି। ଏପରିକି ଚିଲିକାରେ ରହୁଥିବା ଫିସିଂ କ୍ୟାଟ୍, ଦେଶୀ ବିଦେଶୀ ପକ୍ଷୀ ବି ଏବେ ବିପଦରେ। ଏହାସହ ଚିଲିକାରେ ନିଆଁ ଲାଗିବା ଯୋଗୁଁ ଚିଲିକା ନିକଟସ୍ଥ ଗାଁଗୁଡ଼ିକ ଏବଂ ପୁରୀ ଜିଲ୍ଲାର କଣାସ ବ୍ଲକର ବିଭିନ୍ନ ଅଞ୍ଚଳର ଗାଁରେ କଳା ଧୂଆଁ ସହ ପାଉଁଶର ବର୍ଷା ହୋଇଛି। ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ଗତକାଲି ଦୀର୍ଘ ସମୟ ପର୍ଯ୍ୟନ୍ତ ଚିଲିକାରେ ନିଆଁ ଜଳୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦେଖା ମିଳିନଥିଲା। ଫଳରେ ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ଏଯାଏଁ ଜଣାପଡ଼ିନାହିଁ। ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।